ଦେଶରେ କରୋନାର ଲମ୍ବା ଡିଆଁ। ଦିନକରେ ସଂକ୍ରମଣ 12,000 ପାର। ଗତ 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 12,213। 11 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଡେଲି ପଜିଟିଭିଟି ରେଟ୍ ରହିଛି 2.35%। ତେବେ ଆକ୍ଟିଭ କେସ୍ 58,215ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇଛନ୍ତି 7,724 ଜଣ। ଗତକାଲି ସଂକ୍ରମିତ ହୋଇଥିଲେ 8,822। ଗତକାଲି ଅପେକ୍ଷା ଦିନକରେ ସଂକ୍ରମିତଙ୍କ ସଂଖ୍ୟା 3,391 ବଢ଼ିଛି। 68.4% ବଢ଼ିଛି ସଂକ୍ରମଣ ମାମଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ କରୋନାର ଲମ୍ବା ଡିଆଁ, ଦିନକରେ 8,000 ସଂକ୍ରମିତରୁ ଗତ 24 ଘଣ୍ଟାରେ ଆମେ ଦେଖୁଛେ 12,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଯଦି ଗୋଟିଏ ଦିନରେ କଥା ଯଦି ଆମେ ଦେଖିବା, 38.4% ମାମଲା ବଢ଼ିଛି। ନିହାତି ଭାବରେ ଗୋଟେ ସଙ୍ଗୀନ ବିଷୟବସ୍ତୁ ରହୁଛି ବର୍ତ୍ତମାନ ସମୟର, ଡକ୍ଟର ଚୌଧୁରୀ।
ହଁ, ନିଶ୍ଚିତ ଭାବେ ସଂକ୍ରମଣ ତ ବିଗତ 3 ସପ୍ତାହ ଧରି ଧୀରେ ଧୀରେ ବଢୁଛି ଏବଂ ଯୋଉଟା ଭାରତରେ 2 ସପ୍ତାହ ତଳେ ଦିନକୁ 3,000 4,000 ପାଖାପାଖି ପହଞ୍ଚୁଥିଲା, ଆଜି 12,000 ଟପିଲାଣି। ନିଶ୍ଚିତ ଭାବେ ଚିନ୍ତାଜନକ କଥା। କିନ୍ତୁ ବେଶୀ ଭୟଭୀତ ହବାର ଅବକାଶ ନାହିଁ ଏଇଥିପାଇଁ ଯେ ବେଶୀ ହସ୍ପିଟାଲାଇଜେସନ ରେଟ୍ ବଢୁନି ବା ଲୋକ ସେତିକି ଗୁରୁତର ହଉନାହାନ୍ତି ଏବଂ ଫୁସଫୁସ ଜନିତ ସଂକ୍ରମଣ ଏ ବର୍ଷ କାହିଁ ଓମିକ୍ରନ ସବଭେରିଏଣ୍ଟ ଦ୍ୱାରା ଏତେ ଦେଖାଯାଉନି, ଯେଉଁ କଥା ଆମେ ତୃତୀୟ ଲହରରେ ବି ଦେଖିଥିଲେ। କିନ୍ତୁ ଓମିକ୍ରନ ସବଭେରିଏଣ୍ଟ BA.4 BA.5 ଯେହେତୁ ଆକଳନ କରାହଉଛି, ହୁଏତ ତାହା ଏ ଲହର ତିଆରି କରିପାରେ ବା ବର୍ତ୍ତମାନ ସଂକ୍ରମଣ ବୃଦ୍ଧିର କାରଣ ହୋଇପାରେ ଏବଂ ତାର ପ୍ରକୋପ କିଭଳି ଭାବେ ଆଗାମୀ ଦିନରେ ଦେଖାଯିବ ତାକୁ ଏପର୍ଯ୍ୟନ୍ତ ବୈଜ୍ଞାନିକ ସିଦ୍ଧାନ୍ତ ସ୍ପଷ୍ଟ ହେଇନାହିଁ ବା ଟୀକା ତାକୁ ଏଗେନଷ୍ଟ କାମ ଦବ କି ନାହିଁ ତାହା ମଧ୍ୟ ପ୍ରମାଣିତ ହେଇନାହିଁ। ସେଇଥିପାଇଁ ବେଶୀ ଚିନ୍ତାଜନକ ବିଷୟ ବୋଲି କହିପାରିବା।
ଆଜ୍ଞା ଡକ୍ଟର ଚୌଧୁରୀ, ଇଏ ଚିନ୍ତାଜନକ ବିଷୟ ଏଥିପାଇଁ କୁହାଯାଇପାରେ, ପରବର୍ତ୍ତୀ ସମୟରେ କେତେ ଏହାର ପ୍ରକୋପ ବଢିବ ତା ତର୍ଜମା ବିଷୟବସ୍ତୁ ରହିଛି। ବଡ଼ କଥା ରହୁଛି ଡକ୍ଟର ଚୌଧୁରୀ, ଲୋକମାନେ ଏବେ ବି ସତର୍କ ସଚେତନ ହେଉନାହାନ୍ତି ଏବଂ ଯେଉଁ ବୁଷ୍ଟର ଡୋଜ୍ ରହିଛି, ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ପରେ ବୁଷ୍ଟର ଡୋଜ୍ ପ୍ରତି ଲୋକମାନେ ବିମୁଖ ହେଉଛନ୍ତି। ବୁଷ୍ଟର ଡୋଜ୍ ନେବାକୁ ସେତେଟା ଆଗ୍ରହ ଲୋକଙ୍କ ଭିତରେ ଦେଖିବାକୁ ମିଳୁନାହିଁ, ଡକ୍ଟର ଚୌଧୁରୀ।
ଯଦି ପ୍ରକୃତରେ କରୋନା ବେଶୀ କ୍ଷତି କରିବ ନାହିଁ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବ ପକେଇବ ନାହିଁ, ସାଧାରଣ ଥଣ୍ଡା କମନ ଫ୍ଲୁ ଭଳିଆ ହେଇକି ରହିଯିବ, ଲକ୍ଷଣ ବି 2-3 ଦିନ ଭିତରେ ସୀମିତ ହେଇକି ଥଣ୍ଡା ଜ୍ୱର ପଳେଇଯିବ, ତାହେଲେ ଲୋକ କାହିଁକି ଟୀକା ନେବେ? ଯେତେବେଳେ ଲୋକ କରୋନାର ଫୁସଫୁସ ଜନିତ ସଂକ୍ରମଣ ଭୟାବହତା ଏବଂ ମୃତ୍ୟୁ ହାରକୁ ଦେଖିକି ଭୟ ଥିଲେ ଯେ ଆର କୌଣସି ପ୍ରତିକାର ନାହିଁ ବୋଲି ଭାବୁଥିଲେ, ସେତେବେଳେ ଟୀକା କଥା ଚିନ୍ତା କରୁଥିଲେ। ଏବଂ ଆମେ ବୈଜ୍ଞାନିକ ମାନେ କହିଲେଣି ଯେ ଯୋଉ ଟୀକା ଆମେ ବର୍ତ୍ତମାନ ଦଉଛେ ସେଇ ଟୀକା ଓମିକ୍ରନ ଭ୍ୟାରିଏଣ୍ଟ ଏଗେନଷ୍ଟ କାମ ଦେବ ନାହିଁ। ତେଣୁ ସ୍ୱାଭାବିକ ଭାବେ ଲୋକଙ୍କ ମନରେ ଟିକେ ହାଲକା ମନ ଆସିଛି। ପ୍ରକୃତରେ ଯଦି ବି ଏଇ ଓମିକ୍ରନର ପ୍ରକୋପ ଏତେ ନ ହୁଏ, ଅନେକ ଲୋକ ଯୋଉମାନେ ସମ୍ବେଦନଶୀଳ ରୋଗରେ ପୀଡ଼ିତ ନାହାନ୍ତି ସେମାନେ ବୁଷ୍ଟର ନେବା ପାଇଁ ନିଶ୍ଚିତ ଭାବେ 2-5 ହେବେ 2-3 ଥର ଭାବିବେ। କିନ୍ତୁ ଯୋଉମାନଙ୍କୁ ଆମେ ଅନୁରୋଧ କରିବା ଆପଣମାନଙ୍କ ମାଧ୍ୟମରେ, ଯୋଉମାନେ କିଡନୀ ଫେଲିୟରରେ ଅଛନ୍ତି, କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଅତ୍ୟନ୍ତ ପକ୍ଷେ ଏକ୍ସଟ୍ରା ଡୋଜ ହିସାବରେ ବା ପ୍ରିକସନାରୀ ଡୋଜ ହିସାବରେ ନେଇଯିବାଟା ଭଲ।
ବିଲକୁଲ ଡକ୍ଟର ଚୌଧୁରୀ, ଏବଂ ଯେଭଳି ଭାବରେ ଇଏ ଗ୍ରାଫ ଦିନକୁ ଦିନ ବଢି ବଢି ଚାଲିଛି, ଲମ୍ବି ଲମ୍ବି ଚାଲିଛି ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା, ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ବି ଉତ୍ପନ୍ନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।